ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଷ୍ଟାଇଲରେ ଆଳୁ ମଟର ବା ଘୁଗୁନି ତରକାରୀ ତିଆରି କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ମଟରକୁ ମୁଁ ରାତି ସାରା ଭିଜାଇ ନେଇଥିଲି। ଆପଣ ଚାହିଁଲେ 5-6 ଘଣ୍ଟା ଭିଜାଇ ପାରିବେ। ଏଠି ଆଳୁ ନେଇଛି। ଆଳୁ ମଟରକୁ ଆମେ ଏକା ସାଙ୍ଗରେ ସିଝେଇବାନି, କାରଣ ଆଳୁ ଶୀଘ୍ର ସିଝିଯିବ ଆଉ ମଟରଟି ସିଝିବାକୁ ଟାଇମ୍ ଲାଗେ। ପ୍ରେସର କୁକରରେ ମଟରକୁ ସିଝେଇ ନେବା। ପାଣି ଆମେ ଦେଖିକି ଦେବା, ଯେମିତି ମଟର ବୁଡ଼ିକି ରହିଥିବ। ଏବେ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ଲୁଣ, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ପିଞ୍ଚ ବେକିଂ ସୋଡ଼ା ବା ମିଠା ସୋଡ଼ା ଦେଇଦେବା। ବେକିଂ ସୋଡ଼ା ଦେଲେ ମଟର ଆମର ଶୀଘ୍ର ସିଝି ଯାଇଥାଏ। ତିନିଟା ହୁଇସିଲ୍ ଦେଇ ତାକୁ ସିଝେଇ ଦେବା। ତିନିଟା ହୁଇସିଲ୍ ଦେଇ ସାରିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ପ୍ରେସର କୁକର ଟିକେ ଥଣ୍ଡା ହେଲେ ଖୋଲିକି ଦେଖିବା। ମଟର ଆମର ପୁରା ପରଫେକ୍ଟ ସିଝି ଯାଇଛି। ଏଠି ଏବେ ଆଉ ସବୁ ସାମଗ୍ରୀ ରେଡି କରିନେବା। ଆଳୁକୁ ସିଝେଇ ଏଇଭଳି ଭାବରେ କାଟି ନେଇଛି। ମସଲା ପାଇଁ ଏଠି ମୁଁ 9ରୁ 10ଟି ରସୁଣ, 1 ଇଞ୍ଚ ପାଖାପାଖି ଅଦା, କିଛି ପିଆଜ କାଟି ନେଇଛି। ହାଫ୍ ଟେବୁଲ ସ୍ପୁନ୍ ବେସନ ନେଇଛି। ହାଫ୍ ଟେବୁଲ ସ୍ପୁନ୍ ଚିକେନ ମସଲା ନେଇଛି। ମସଲା ଏଠି ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର, କିଛି ଧନିଆ ପାଉଡର, ଜିରା ପାଉଡର ଆଉ ନର୍ମାଲ ଚିଲି ପାଉଡର, କଟା ହେଇଥିବା ଧନିଆ ପତ୍ର, ମିଡ଼ିୟମ ସାଇଜ୍ ଟମାଟୋକୁ କାଟି ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। କଢ଼େଇ ତାତିଲା ଭିତରେ ଆଗ ଆମେ ମସଲାକୁ ରେଡ଼ି କରିନେବା। ଏଠି ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଛେଚିକି ଦେବା। ସେଥିପାଇଁ ହେମଦସ୍ତାରେ ମୁଁ ଛେଚି ନେଉଛି। ଛେଚିକି ଦେଲେ ତରକାରୀ ଭଲ ଟେଷ୍ଟ ଆସିଥାଏ। ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଖଦଡ଼ିଆ ଟିକେ ରହିବ। କଢ଼େଇ ଆମର ତାତିଗଲାଣି। ସେଥିରେ ଏବେ 2ରୁ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। ହେଲେ ସେଥିରେ ଏବେ ଖଣ୍ଡ ମସଲା, ଜିରା, ଲବଙ୍ଗ, ଅଳେଇଚ, ଡାଲଚିନି ଓ ତେଜପତ୍ରକୁ ପକାଇଦେବା। ଜିରା ଫୁଟି ସାରିଲା ପରେ ଏବେ ଛେଚିକି ରଖିଥିବା ମସଲାକୁ ପକାଇଦେବା। ଏବେ ସେଥିରେ ଗୁଣ୍ଡ ମସଲାକୁ ସବୁ ପକାଇଦେବା। ଟିକେ କଷି ହେଇଗଲା ପରେ ସେଥିରେ ଏବେ ଚିକେନ ମସଲାକୁ ପକାଇଦେବା। 2 ମିନିଟ୍ କଷିଲା ପରେ ଏବେ ଏଥିରେ କଟା ହେଇ ରଖା ହେଇଥିବା ଟମାଟୋକୁ ପକାଇଦେବା। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଆମେ ଆଗରୁ ମଟରରେ ପକାଇଥିଲେ, ସେଥିପାଇଁ ଦେଖିକି ପକାଇବା। ଟମାଟୋ ଆମର ସିଝି ନରମ ହୋଇଗଲାଣି। ଏବେ ଏଥିରେ କଟାଇ ରଖା ହେଇଥିବା ସିଝା ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନଯାଇଛି, ସେପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ କଷି ନେବା। ଆଳୁ କଷା ହେବା ଭିତରେ ଏବେ ବେସନରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ଗୋଳେଇ ନେବା। ବେସନ ଦେଲେ ତରକାରୀ ଟେଷ୍ଟ ଭଲ ଆସିଥାଏ ଆଉ ବହଳିଆ ମଧ୍ୟ କରିଥାଏ। ଏବେ ୟାକୁ ଆଳୁରେ ପକାଇ ଆଉ ଟିକେ ଭଲ ଭାବରେ କଷି ନେବା। କଷି ହେଇଗଲା ପରେ ଏବେ ସିଝା ହେଇଥିବା ମଟରକୁ ପକାଇ ନେବା। ଏବେ ୟାକୁ ଗୋଳେଇ ଆଉ ଟିକେ ପାଣି ଏଥିରେ ଦେଇଦେବା। ଏହାକୁ 10 ମିନିଟ୍ ପାଇଁ କଭର କରି ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ କଭର ଖୋଲି ଦେଖିବା, ତରକାରୀ ଆମର ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇ ଗୋଳେଇ କିଛି ସମୟ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। କିଛି ସମୟ ଥଣ୍ଡା ହେଇଗଲେ ଏବେ ଆମେ ପ୍ଲେଟକୁ ବାହାର କରିବା। ରେଡ଼ି ହେଇଗଲା ଆମର ମଟର ବା ଘୁଗୁନି ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦିଅନ୍ତୁ, କମେଣ୍ଟ କରି ମତାମତ ଜଣାନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।